ସମଗ୍ର ଭାରତବର୍ଷରେ ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବକୁ ମହା ଆଡ଼ମ୍ବରେ ପାଳନ କରିଥାନ୍ତି। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ଭଗବାନ କୃଷ୍ଣଙ୍କର ଆବିର୍ଭାବ ଧରାବତରଣ କରିଥିଲେ। ସର୍ବତ୍ର ଆମେ ମହା ଆଡ଼ମ୍ବରେ ଶ୍ରୀକ୍ଷେତ୍ର ସମେତ ମଠବାଡ଼ି ସମେତ ଭାରତବର୍ଷର ପ୍ରତ୍ୟେକ ଘର କୋଣ ଅନୁକୋଣରେ ଭଗବାନ କୃଷ୍ଣଙ୍କର ଆବିର୍ଭାବ ଜନ୍ମ ଉତ୍ସବକୁ ପାଳନ କରନ୍ତି। ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ମହାପ୍ରଭୁ କରିଥିଲେ, କାରଣ ମହାପ୍ରଭୁ ଯୁଗ ଯୁଗ ଧରି ଲୀଳା କରନ୍ତି। ସତ୍ୟର ଲୀଳା କରନ୍ତି, ଦ୍ୱାପରର ଲୀଳା କରନ୍ତି, ତ୍ରେତୟାର ଲୀଳା କରନ୍ତି, କଳିର ଲୀଳା କରନ୍ତି। ସବୁ ଲୀଳାକୁ ସବୁ ଅବତାରକୁ ନେଇ ମହାପ୍ରଭୁ ଅବତାରୀ ହେଇଛନ୍ତି। ତେଣୁ ଭାଦ୍ରବ ମାସ କୃଷ୍ଣ ପକ୍ଷ ଯେତେବେଳେ ଅଷ୍ଟମୀ ତିଥି ଆସେ, ଜନ୍ମାଷ୍ଟମୀ, ଭଗବାନ କୃଷ୍ଣଙ୍କର ଜନ୍ମ ହେବା ପରେ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ମଠବାଡ଼ି ଚଳଚଞ୍ଚଳ ହେଇଯାଏ। ଜନ୍ମ ହେବା ପରେ ବାଲ୍ୟ ଲୀଳା ଠାରୁ ଆରମ୍ଭ କରି ପ୍ରଭୁଙ୍କର କୃଷ୍ଣ ଅବତାରର ଲୀଳା ସବୁ ମହାପ୍ରଭୁ ଶ୍ରୀମନ୍ଦିରରେ ପାଳନ କରନ୍ତି। କୃଷ୍ଣଙ୍କର ବିବିଧ ବେଶ ମଧ୍ୟ, କାରଣ ମହାପ୍ରଭୁ ଯେତେବେଳେ ଚିନ୍ତା କରନ୍ତି, ପ୍ରଭୁ ଜଗନ୍ନାଥ ବେଶପ୍ରିୟ ଠାକୁର, ତୁଳସୀ ପ୍ରିୟ ଠାକୁର, ଯାତ୍ରା ପ୍ରିୟ ଠାକୁର, ସର୍ବତ୍ର ଭକ୍ତପ୍ରିୟ ଠାକୁର, ସେ ସମସ୍ତଙ୍କୁ ପ୍ରିୟର ଭାବ ଦେଖେଇଥାନ୍ତି। ତେଣୁ ବେଶ ମହାପ୍ରଭୁ ହେଇଥାନ୍ତି। କେଉଁ ବେଶ ନା କୃଷ୍ଣ ସମ୍ପର୍କିତ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ହେଉଛି ମହାପ୍ରଭୁଙ୍କର ବନଭୋଜି ବେଶ। ଆପଣ କାଳିଆ ଦଳନ ବେଶ କୁହନ୍ତୁ, ପ୍ରଳମ୍ବାସୁର ବଧ ବେଶ କୁହନ୍ତୁ ଏବଂ ବନଭୋଜି ବେଶ କୁହନ୍ତୁ, ବିଭିନ୍ନ କୃଷ୍ଣ ସମ୍ପର୍କିତ ଯେତେ ବେଶ ଅଛି ମହାପ୍ରଭୁଙ୍କର ଆମେ ଦର୍ଶନ କରୁ, ମହାପ୍ରଭୁ ଶ୍ରୀମନ୍ଦିରରେ ପାଳନ କରନ୍ତି। ଏ ବେଶ କଥା ଯେତେବେଳେ କହିବେ, ପ୍ରତାପରୁଦ୍ର ଦେବଙ୍କ ସମୟରୁ ଏହା ପ୍ରଚଳିତ ବୋଲି କୁହାଯାଏ। ରାମାନନ୍ଦ ଏବଂ ଚୈତନ୍ୟ ମହାପ୍ରଭୁଙ୍କର ସମୟରୁ ହିଁ, ତାଙ୍କର ପ୍ରଭାବରୁ ହିଁ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀରେ ବେଶର ପ୍ରଚଳନ ମନେ ହୁଏ। ତେବେ ଯାହା ହେଉ, ଇତିହାସ କଥାକୁ ଆମେ ଚିନ୍ତା କରିବା, କିନ୍ତୁ ପ୍ରଭୁଙ୍କର ବେଶର ଆକର୍ଷଣକୁ ଚିନ୍ତା କରିବା। ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥିରେ ମହାପ୍ରଭୁଙ୍କର ହେବ କ'ଣ ନା ବନଭୋଜି ବେଶ। ସୁନ୍ଦର ଭାବରେ ଆକର୍ଷିତ ହେଇଥିବେ ମହାପ୍ରଭୁ ବନଭୋଜି ବେଶ। ଯେତେବେଳେ ପ୍ରଭୁଙ୍କର ବନଭୋଜି ବେଶ ଦିନ ଆଜିର ଦିବସରେ କ'ଣ କରନ୍ତି ପ୍ରଭୁ, ଯେତେବେଳେ ଦେଖିବେ ତାଙ୍କର ମଧ୍ୟାହ୍ନ ଧୂପ ବଢ଼ିଥିବ, ମଧ୍ୟାହ୍ନ ଧୂପ ବେଶ ବେଳେ ଦୁଇ ଖଣ୍ଡ ଆଜ୍ଞାମାଳ ମହାପ୍ରଭୁଙ୍କୁ ପ୍ରଦାନ କରାଯାଇଥାଏ, ଗୋଟିଏ ରାମଙ୍କ ପାଇଁ, ଗୋଟିଏ କୃଷ୍ଣଙ୍କ ପାଇଁ। କାରଣ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ କୃଷ୍ଣ ବଳରାମ ଭାବରେ ଆମେ ସ୍ୱୀକାର କରିଥାଉ। ତେଣୁ ଭାଦ୍ରବ ମାସ ଆସିଲା ଯେତେବେଳେ ଆସିବ, ତାଙ୍କର ରାମକୃଷ୍ଣ ଯେତେବେଳେ ସିଂହାସନକୁ ଯିବେ, ସେତେବେଳେ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରାପ୍ତ ହୋଇଥାନ୍ତି ମହାପ୍ରଭୁଙ୍କ ଠାରୁ। ବଳଭଦ୍ରଙ୍କ ଠାରୁ ବଳରାମ ପାଇବେ ଏବଂ ଜଗନ୍ନାଥଙ୍କ ଠାରୁ କୃଷ୍ଣ ପାଇଥାନ୍ତି। ସ୍ୱତନ୍ତ୍ର ଭାବରେ ତାଙ୍କର ମହାଜନ ସେବକଙ୍କ ଦ୍ୱାରା ବିମାନରେ ବିଜୟୀ ବଡ଼ ଛତା ମଠକୁ ଆସିଥାନ୍ତି ବନଭୋଜି ବେଶ ଦିନ। ଏ ବନଭୋଜି ବେଶ ଯେତେବେଳେ ଆରମ୍ଭ ହେବ, ବଡ଼ ଛତା ମଠକୁ ଆସି କୋଳିବିକା ନୀତି ମଧ୍ୟ ସମ୍ପନ୍ନ ହୋଇଥାଏ। ଏବଂ ଯେତେବେଳେ ସେ ତାଙ୍କର ସନ୍ଧ୍ୟା ଧୂପ ହେଇଥାଏ, ସନ୍ଧ୍ୟା ଧୂପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଏ ବନଭୋଜି ବେଶ ଅନୁଷ୍ଠିତ ହୋଇଥାଏ। ଅତ୍ୟନ୍ତ ଭାବପ୍ରବଣତାର ବେଶ। ବେଶକୁ ଦେଖିବେ ବିଭିନ୍ନ ପ୍ରକାର ସୁବର୍ଣ୍ଣ ଅଳଙ୍କାର, ଶ୍ରୀଭୁଜ, ଶ୍ରୀପୟର, କିରୀଟ, ହରିଡ଼ା ମାଳି, ସେବତୀ ମାଳି, ବାଘନଖ ମାଳି, ଏମିତି କଦମ୍ବ ମାଳି, ବିଭିନ୍ନ ପ୍ରକାର ସ୍ୱର୍ଣ୍ଣର ମାଳା, ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇଥାନ୍ତି। ମହାପ୍ରଭୁଙ୍କୁ ବିଭୂଷିତ, ବିମଣ୍ଡିତ, ସଜ୍ଜିତ କରାଯାଇଥାଏ ବନଭୋଜି ବେଶରେ। ସ୍ୱତନ୍ତ୍ର ଭାବରେ ବନଭୋଜି ବେଶକୁ ଯେଉଁ କୁହାଯାଏ, ମହାପ୍ରଭୁ ଯେତେବେଳେ ବାଲ୍ୟ ଲୀଳାରେ ଯେଉଁ ଗୋପାଳ ଯେଉଁ ଗାଈମାନଙ୍କୁ ନିଅନ୍ତି, ଗାଈମାନଙ୍କୁ ନେଇ ବାଛୁରୀମାନଙ୍କୁ ନିଅନ୍ତି ଚରିବାକୁ, ବନକୁ ଯାଆନ୍ତି ବନଭୋଜି କରିବା ପାଇଁ, ଯେଉଁ କୁହନ୍ତି ଗୋପପୁରର ଗୋପ ବାଳକର ଲୀଳା ପ୍ରଭୁ ମଧ୍ୟ ବନଭୋଜି ବେଶରେ ସେ ପ୍ରକଟିତ କରିଥାନ୍ତି ବା ହେଇଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବକମାନେ ସିଂହାସନ ଉପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ କରି ସୋଲ ଜରି ଜମ୍ବୁରା ଦ୍ୱାରା ମଧ୍ୟ ମସ୍ତକରେ ତାଙ୍କର କିଆ ସଦୃଶ ସଜେଇ ଦେଇ ମହାପ୍ରଭୁଙ୍କୁ ବନଭୋଜି ବେଶରେ ସଜେଇଥାନ୍ତି। ଏବଂ ମହାପ୍ରଭୁଙ୍କ କାନ୍ଧରେ ସ୍ୱତନ୍ତ୍ର ଭାବରେ ଗୋଟେ ଶିଖା ନିର୍ମିତ ଗୋଟିଏ ବାହାଙ୍ଗି ଥିବ ଯେଉଁ କୁହାଯାଏ, ଏବଂ ଗୋଟିଏ ହାତରେ ଯଷ୍ଟି ବା ଗୋଟିଏ ବାଡ଼ି ଥିବ। ସେ ବାଡ଼ିକି ଧରି, ହାତ ଶିଖା ଧରି ବନଭୋଜି ବେଶ ସିଂହାସନ ଉପରେ ଗାଈ ବାଛୁରୀ, କାଷ୍ଠ ନିର୍ମିତ ଗାଈ ବାଛୁରୀର ଦୃଶ୍ୟମାନ ମଧ୍ୟ ହୋଇଥାଏ। ଅତ୍ୟନ୍ତ ଆକର୍ଷଣୀୟ ବନଭୋଜି ବେଶ। ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କର ଯେତେବେଳେ ଭାଦ୍ରବ ମାସ ଆସିଯାଏ, ସେ ଭାଦ୍ରବ ମାସକୁ ଅପେକ୍ଷା କରିଥାନ୍ତେ ବିବିଧ ବେଶକୁ ଦେଖିବା ପାଇଁ। ତେଣୁ ଆଜିର ଯେଉଁ ବନଭୋଜି ବେଶ ଅତି ରମଣୀୟ ଆକର୍ଷଣୀୟ ହୋଇଥାଏ। ଏଥିପାଇଁ ମହାପ୍ରଭୁଙ୍କ ସିଂହାସନ ପରେ ଗାଈ ବାଛୁରୀଠୁ ଆରମ୍ଭ କରି ମହାପ୍ରଭୁଙ୍କର ଲବଣୀ ଧରିଥିବା ଏ ଯେଉଁ ରୂପା ପିଙ୍ଗଣରେ ଶିକାର ଝୁଲୁଥିବ, ମହାଭୋଇ ସେବକମାନେ ପ୍ରଦତ୍ତ ଦହି ସର ଦେଇଥିବେ ମହାପ୍ରଭୁ, ସତେ ଯେମିତି ମହାପ୍ରଭୁ ଦେଖାଯାଆନ୍ତି, ଏମିତି ସଜେଇ ଦିଆଯାଇଥାଏ, ବେଶ ହେଇଥାନ୍ତି ବନଭୋଜି ବେଶ। ସେ ବେଶରେ ମହାପ୍ରଭୁ ଧରନ୍ତି ଶିକା ବାଡ଼ି ଧରି, ଦହି ସରକୁ ଧରି ତାଙ୍କର ସେ ସିଂହାସନ ଉପରେ ସେ ଚିତ୍ତାକର୍ଷ ବେଶକୁ ହେଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।
ବାସ୍ତବରେ ଏ କୃଷ୍ଣ ଜନ୍ମ ପରେ ପରେ ଆମେ ବିବିଧ ବେଶ ମହାପ୍ରଭୁଙ୍କର ଦେଖିଥାଉ ଏବଂ ଦେଖିବା ପରେ ଯେତେବେଳେ ବେଶ ହୋଇଥାଏ, ସେ ବେଶ ପରେ ଆଉ ନାନାଦି ପ୍ରକାର ତାଙ୍କର ନୀତି, ଦେବନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ବେଶ ସମ୍ପୃକ୍ତ ବେଶ ସରିବା ପରେ ବନ୍ଦାପନା ହୋଇଥାନ୍ତି। ବନ୍ଦାପନା ପରେ ପୁନଶ୍ଚ ପୁଣି ଦେଖିବେ ପ୍ରସାଦ ଲାଗି। କାରଣ ଯେତେବେଳେ ଦେଖିବେ ସମ୍ପୃକ୍ତ ସେବକମାନେ ପ୍ରସାଦ ଲାଗିଠାରୁ ଆରମ୍ଭ କରି, ବନ୍ଦାପନା ଠାରୁ ଆରମ୍ଭ କରି ନୈବେଦ୍ୟ ନାନାଦି ପ୍ରକାର ବେଶରେ ଥାଇ ସ୍ୱତନ୍ତ୍ର ଭୋଗ ମଧ୍ୟ, ବେଶ ସମ୍ପର୍କିତ ଭୋଗ ମଧ୍ୟ ସମ୍ପର୍କିତ ହେଇଥାଏ, ନୈବେଦ୍ୟ ଅର୍ପଣ ସମର୍ପିତ ହେଇଥାଏ ମହାପ୍ରଭୁଙ୍କ ଠାରେ। ତେଣୁ ଏଭଳି ଭାବରେ ଯେତେବେଳେ ଭାଦ୍ରବ ମାସ ଆସିଯାଏ, ବନଭୋଜି ବେଶ କ'ଣ, କାଳିଆ ଦଳନ ବେଶ କ'ଣ, ପ୍ରଳମ୍ବାସୁର ବଧ ବେଶ କ'ଣ, ଯେତେ ପ୍ରକାର ବେଶ ମହାପ୍ରଭୁ ହେବେ, ସେ ବେଶକୁ ଦେଖିବା ପାଇଁ ଭକ୍ତଙ୍କ ମନ ଭିତରେ ଗୋଟେ ପ୍ରବଳ ଆଗ୍ରହ ଆସିଥାଏ। କାରଣ ବେଶ ଦର୍ଶନରେ ମଧ୍ୟ ମୁକ୍ତି ମିଳିଯାଏ, ବେଶ ଦର୍ଶନ ମଧ୍ୟ ଆନନ୍ଦ ପ୍ରାପ୍ତି ହୋଇଥାଏ। ତେଣୁ ଯେତେବେଳେ ଭାଦ୍ରବ ମାସ ଆସିଥାଏ, ଆମେ ଶ୍ରୀମନ୍ଦିରକୁ ଅପେକ୍ଷା କରିଥାଉ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଏଇ ଯେଉଁ ବନଭୋଜି ବେଶକୁ ଦେଖିବା ପାଇଁ, ଆଜିର ବେଶକୁ ଦେଖିବା ପାଇଁ ସମସ୍ତଙ୍କ ମନ ଭିତରେ ଯେଉଁ ଶ୍ରଦ୍ଧା ଥାଏ, ଆଗ୍ରହ ଥାଏ, ପ୍ରଭୁ ମଧ୍ୟ ସେଇ ବନଭୋଜି ବେଶରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇ ତାଙ୍କର ସମସ୍ତ କଲ୍ୟାଣ କରିଥାନ୍ତି, ସମସ୍ତ ମଙ୍ଗଳ କରିଥାନ୍ତି। ଏ ମଙ୍ଗଳତ୍ୱ ପ୍ରାପ୍ତି ପାଇଁ, ସେ ସାନ୍ନିଧ୍ୟ ପ୍ରାପ୍ତି ପାଇଁ ଅନେକ ଭକ୍ତ ଶ୍ରୀମନ୍ଦିରରେ ଆସି ଆଜି ମହାପ୍ରଭୁଙ୍କର ବନଭୋଜି ବେଶ ସୁବର୍ଣ୍ଣ ଅଳଙ୍କାର ସହିତ ସୋର ସୋଲ ଜରି ଜମ୍ବୁରା ନିର୍ମିତ ବ୍ୟବହୃତ ପ୍ରତ୍ୟେକ ଦ୍ରବ୍ୟକୁ ନେଇ ଏ ବେଶ ଶୃଙ୍ଗାର ହେଇ ମହାପ୍ରଭୁ ଏ ବନଭୋଜି ବେଶରେ ଦର୍ଶନ ଦେଇଥାନ୍ତି। କୁହାଯାଏ ଏ ସ୍ମୃତି କାହିଁକି ନା, ଯେତେବେଳେ ପିଲାବେଳେ ବାଲ୍ୟ ଲୀଳାରେ ମହାପ୍ରଭୁ ବଣକୁ ଯାଇଥାନ୍ତି, ତାଙ୍କର ଗାଈ ବାଛୁରୀକି ନେଇକି ବଣ ଭିତରକୁ ଚରେଇବାକୁ ଯାଆନ୍ତି। ଏ ଗୋପାଳନ, ଗୋଙ୍କ ସହିତ, ଗୋମାତାଙ୍କ ସହିତ ତାଙ୍କର ସମ୍ପର୍କ ଥାଏ। ତାର ସ୍ମାରକୀ ସ୍ୱରୂପ ମହାପ୍ରଭୁ ମଧ୍ୟ ରତ୍ନ ସିଂହାସନରେ ସେ ବନଭୋଜି ବେଶରେ ବନଭୋଜି ବେଶ ଧାରଣ କରି ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ ଦେଇ ସେ ଅପୂର୍ବ ଆନନ୍ଦ ସହିତ ପ୍ରଭୁଙ୍କର କୃପା ଲାଭ କରିଥାନ୍ତି। ଏ ସୌଭାଗ୍ୟ ପ୍ରତ୍ୟେକ ଭକ୍ତ ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ହିଁ ଶ୍ରୀମନ୍ଦିର ଭିତରେ ସେ ପ୍ରାପ୍ତି ହେଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।